ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନର ଅସଲ ଲଢ଼େଇ। କାରଣ ପସନ୍ଦର ପ୍ରାର୍ଥୀ ବାଛିବାକୁ ମତଦାନ କେନ୍ଦ୍ରକୁ ଯିବେ ଭୋଟର। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଆଉ ୱାର୍ଡ ମେମ୍ବର ଯାଏ ଚୟନ କରିବେ। ହେଲେ ଏମାନଙ୍କର ବିଜୟକୁ ଆଧାର କରି ସ୍ଥାନୀୟ ଅଞ୍ଚଳର ବଡ଼ ବଡ଼ ନେତାଙ୍କର ପତିଆରାର ମୂଲ୍ୟାୟନ ମଧ୍ୟ ହେବ। ସେଥିପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ବୁଧବାର ଦିନ ସକାଳ 7ଟାରୁ 1 ଯାଏ ଭୋଟ ଗ୍ରହଣ ହେବ। 30ଟି ଜିଲ୍ଲାର 71ଟି ବ୍ଲକରେ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ଭୋଟ ଦେଇ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କୁ ମନେଇବାକୁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। କନ୍ଧମାଳରେ ଗତଥର ସ୍ୱାଧୀନ ପ୍ରାର୍ଥୀଙ୍କର ସହାୟତାରେ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏଥର କ୍ଲିନ୍ ସୁଇପ୍ ଲକ୍ଷ୍ୟ ରଖିଛି। ପ୍ରଚାର ମଙ୍ଗ ଧରିଛନ୍ତି ନିଜେ କନ୍ଧମାଳର ସାଂସଦ ଅଚ୍ୟୁତ ସାମନ୍ତ। ଦଳୀୟ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ସେ ଭୋଟ ମାଗୁଛନ୍ତି। ସେପଟେ ବିଜେଡିକୁ ମାତ୍ ଦେବାକୁ ବିଜେପିର ପ୍ରଚାରର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଆଉ ଲେଖାଶ୍ରୀ ସାମନ୍ତସିଂହାର। ଦଳୀୟ ଭାବମୂର୍ତ୍ତି ଆଉ ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ପ୍ରସଙ୍ଗ କରି ଭୋଟରଙ୍କୁ ମନାଇବା ପାଇଁ ଚେଷ୍ଟା କରାଯାଉଛି। କଂଗ୍ରେସ ବି ଅଣ୍ଟା ଭିଡ଼ିଛି। କନ୍ଧମାଳର ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର ପ୍ରଚାରର ମଙ୍ଗ ଧରିଛନ୍ତି। ଦଳର ତୃଣମୂଳ ସ୍ତରର ନେତା କର୍ମୀକୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ କଂଗ୍ରେସ ପ୍ରୟାସ କରୁଛି। ସେପଟେ ଶିଳ୍ପ ବହୁଳ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର ଜାରି ରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ସିନେ ତାରକା। ବିଜେଡି ପାଇଁ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରୁଛନ୍ତି। ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବର୍ଷା। ସେପଟେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ରୋଡ ଶୋରେ ସାମିଲ ହୋଇ ବିଭିନ୍ନ ଗାଁ ଗାଁ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରହିଛି। ପୋଲସରାରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ତମନ୍ନା, ପୁନମ ଆଉ ଦେବାଶିଷ। ରୋଡ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ସିନେ ତାରକାମାନେ। ସିନେ ତାରକାଙ୍କ ପ୍ରତି ଲୋକଙ୍କ ଭିତରେ ସ୍ୱତନ୍ତ୍ର ଆକର୍ଷଣ ଥିବାରୁ ସେମାନଙ୍କୁ ଷ୍ଟାର କ୍ୟାମ୍ପେନର ସଜାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ତାରିଖ ଯେତେ ପାଖଉଛି, ସେତେ ରାଜନୈତିକ ହିଂସା ବଢ଼ୁଛି। କେନ୍ଦୁଝର ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲା ବେଳେ ପ୍ରଚାର ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କର ସମର୍ଥକ ବିଧାୟିକା ମୀନାକ୍ଷୀ ମହନ୍ତଙ୍କର ସମର୍ଥକଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସେପଟେ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ରେଢୁଆ ଗାଁରେ ଥିବା ବିଜେଡି କାର୍ଯ୍ୟାଳୟକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ ସରଧାପୁର ଗାଁରେ ସରପଞ୍ଚ ପ୍ରାର୍ଥୀଙ୍କୁ ଅନ୍ୟ ଗୋଷ୍ଠୀର ଲୋକେ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। କଟକ ଜିଲ୍ଲାର ନରସିଂହପୁର ଥାନା କାଠଖୁଣ୍ଟ ଗାଁରେ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରେ ବୋମାମାଡ଼ ହୋଇଛି। ଏପଟେ ପିପିଲି ପୋଡ଼ଙ୍ଗରେ ପ୍ରଚାର ପାଇଁ ଯାଇଥିବା ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମଧ୍ୟ ଅତର୍କିତ ଆକ୍ରମଣ କରାଯାଇଛି। ଏହାକୁ ନେଇ ପିପିଲିରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ସଂକ୍ରମଣ ହ୍ରାସ ପାଉଥିବାରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କଟକଣା କୋହଳ କରାଯାଇଛି। ଜଗା ଦର୍ଶନ ପାଇଁ 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ତେଣୁ କିଓସ୍କ କାଉଣ୍ଟର ଗୁଡ଼ିକ ହଟାଇ ଦିଆଯାଇଛି। କେବଳ ମାସ୍କ ପିନ୍ଧି ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରି ଠାକୁରଙ୍କର ଦର୍ଶନ କରିପାରିବେ। ଏପରିକି ନେଗେଟିଭ୍ RTPCR report ମଧ୍ୟ ବାଧ୍ୟତାମୂଳକ ହେବ ନାହିଁ। ଫଳରେ ଶ୍ରଦ୍ଧାଳୁ ସହଜରେ ଜଗା ଦର୍ଶନ କରିପାରିବେ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା 21 ତାରିଖ ଯାଏ ପୁରୁଣା ଏସ୍ଓପି ବଳବତ୍ତର ରହିବ, ଆଉ 21 ତାରିଖ ପରେ ଜଗା ଦର୍ଶନ ସହଜ ହେବ। କିନ୍ତୁ ପୂର୍ବ ପରି ରବିବାର ଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ପଞ୍ଚାୟତର ନିର୍ବାଚନ ସରଗରମ ଭିତରେ କଂଗ୍ରେସ ପୁଣି ମମିତା ମେହେର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି। ମମିତା ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାମିଲ ହୋଇଥିବାର ଅଭିଯୋଗ ସତ୍ତ୍ୱେ ଚାର୍ଜସିଟ୍ରେ ତାଙ୍କ ନାଁ କାହିଁକି ନାହିଁ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏଥିସହ ମନ୍ତ୍ରୀ ରାୟପୁର ଯାଇଥିବାର ଦସ୍ତାବିଜ ଆଉ ଭିଡିଓ ଜାରି କରିଛି କଂଗ୍ରେସ। ଓଡ଼ିଶା ପୋଲିସ ନିରପେକ୍ଷ ଭାବରେ କାମ କରୁ ବୋଲି ଦାବି କରିଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ମମିତା ମେହେର ହତ୍ୟା ମାମଲାରେ ଶୁକ୍ରବାର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଉ ଡ୍ରାଇଭର ରାଧେର ନାଁ ରହିଛି। ଉତ୍ତରପ୍ରଦେଶ, ଗୋଆ ଆଉ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ପଡ଼ିଛି। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଗୋଆ, ଉତ୍ତରାଖଣ୍ଡରେ ପ୍ରଥମ ତଥା ଶେଷ ପର୍ଯ୍ୟାୟରେ ମତଦାନ ହୋଇଛି।
ଉତ୍ତରପ୍ରଦେଶରେ 55 ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିବା ବେଳେ ପ୍ରାୟ 61% ମତଦାନ ହୋଇଛି। ସେପଟେ ଗୋଆରେ ସମସ୍ତ 40ଟି ଆସନ ପାଇଁ ମତଦାନ ଗ୍ରହଣ କରାଯାଇଛି। ଶେଷ ଖବର ସୁଦ୍ଧା ଗୋଆରେ 78% ମତଦାନ ହୋଇଥିବାର ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ସେହିପରି ଉତ୍ତରାଖଣ୍ଡରେ 70 ଆସନ ପାଇଁ ହୋଇଥିବା ମତଦାନରେ 60%ରୁ ଅଧିକ ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ୟୁକ୍ରେନକୁ ନେଇ ୟୁରୋପରେ ଏବେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଦିନ ହେବ ୟୁକ୍ରେନକୁ ନେଇ ଦୁନିଆର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଆଉ ରୁଷ ଛକାପଞ୍ଜା ସ୍ଥିତିରେ ଅଛନ୍ତି, ଯାହାକୁ ନେଇ ବିଶ୍ୱ ସମୁଦାୟ ଯୁଦ୍ଧ ଆଶଙ୍କାରେ ରହିଛନ୍ତି। ୟୁକ୍ରେନ ସୀମାରେ ରୁଷ ଯୁଦ୍ଧାସ୍ତ୍ର, ମିଜାଇଲ, ଟ୍ୟାଙ୍କ ଆଉ ସୈନ୍ୟ ଠୁଳ କରୁଛି। ଏହାରି ଭିତରେ ବଡ଼ ଦାବି କରିଛି ଆମେରିକା। କହିଛି, ୟୁକ୍ରେନ ଉପରେ ରୁଷ 48ରୁ 72 ଘଣ୍ଟା ଭିତରେ ଆକ୍ରମଣ କରିପାରେ। ସ୍ଥିତିକୁ ଦେଖି ଆମେରିକା ବି ସମରସଜ୍ଜା କରୁଛି। ଅନ୍ୟପଟେ ନାଟୋ ନିଜର ସହଯୋଗୀ ଦେଶମାନଙ୍କୁ ୟୁକ୍ରେନକୁ ସହାୟତା କରିବା ପାଇଁ ଅପିଲ ଜାରି ରଖିଛି। ଦର୍ଶକ ବନ୍ଧୁ, ସେୟାର ବଜାରରେ ହ୍ରାସ ଯୋଗୁଁ ନିବେଶକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦିନକରେ ସେନ୍ସେକ୍ସ ପାଖାପାଖି 1747 ପଏଣ୍ଟ ତଳକୁ ଖସିଛି। ସେହିପରି ନିଫ୍ଟି 3.6% ତଳକୁ ଖସି 532 ପଏଣ୍ଟରେ ରହିଛି। ଦିନକରେ ନିବେଶକମାନେ 11 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛନ୍ତି। ବିଶେଷ କରି ଟାଟା ଷ୍ଟିଲ୍, HDFC, SBI, ଆଇସିଆଇସିଆଇର ବ୍ୟାଙ୍କ, କୋଟାକ ମହିନ୍ଦ୍ରା ବ୍ୟାଙ୍କର ସେୟାରରେ ହ୍ରାସ ଘଟିଛି। ୟୁକ୍ରେନ ସହ ରୁଷିଆର ବିବାଦ ଏବଂ ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ସେୟାର ବଜାରରେ ଏପରି ହ୍ରାସ ଦେଖିବା ପାଇଁ ମିଳିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ପୁଣି ଚୀନ ଉପରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ଭାରତ ସରକାର। 54ରୁ ଅଧିକ ଚାଇନିଜ୍ ଆପ୍ଲିକେସନକୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ସୁରକ୍ଷା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବାର କୁହାଯାଉଛି। ବ୍ୟାନ୍ ତାଲିକାରେ ଆଲିବାବା, ଟେନସେଣ୍ଟ ଏବଂ ନେଟଇସ୍ ଭଳି କମ୍ପାନୀର ଆପ୍ଲିକେସନ ରହିଛି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଚୀନ ଆପ୍କୁ ବ୍ୟାନ୍ କରିଥିଲେ। ଏହି ଆପ୍ ଗୁଡ଼ିକ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିଲା। ଏହାକୁ ମିଶାଇ କେନ୍ଦ୍ର ସରକାର 224 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି।